ପୁରୀରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଚାରିଟି ୱାର୍ଡକୁ ସଟଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆଜି ରାତି 9ଟାରୁ ସଟଡାଉନ ଆରମ୍ଭ ହୋଇ 9 ଦିନ ଯାଏ, ଅର୍ଥାତ୍ ଅଗଷ୍ଟ 3 ତାରିଖ ଯାଏ କଟକଣା ବଳବତ୍ତର ରହିବ। 25 ନମ୍ବର ୱାର୍ଡର କିଛି ଅଞ୍ଚଳ ସମେତ 26, 31 ଓ 32 ନମ୍ବର ୱାର୍ଡକୁ ସଟଡାଉନ ଘୋଷଣା କରାଯାଇଛି। ୟୁଥ୍ ହଷ୍ଟେଲ ଛକରୁ କମଳା ମେଡିକାଲ ଛକ, ଘୋଡ଼ା ବଜାର, ଜୟୀରାଜଗୁରୁ ଛକରୁ ରାମ ମନ୍ଦିର ଛକ, ଓଡ଼ିଶା ବେକେରୀ ଛକରୁ ଆଇଟିଆଇ ଛକ, ତାଳବଣିଆ ଅଞ୍ଚଳ ସଂସ୍କୃତ ବିଦ୍ୟାଳୟ ସମେତ ସମୁଦ୍ରକୂଳଠାରୁ ପିଙ୍କ ହାଉସ୍ ଦେଇ ସୁନାର ଗୌରାଙ୍ଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାକୁ ପୌରପାଳିକା ପକ୍ଷରୁ ଭେଣ୍ଡର ନିଯୁକ୍ତ କରାଯିବ। ସେହିପରି ଲକ୍ଷଣ ଥିବା ଲୋକ ପ୍ରଶାସନକୁ ଯୋଗାଯୋଗ କରିବାକୁ ପୁରୀ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।